ବଅଁରପାଳ ଥାନା ନୂଆହତା ପଞ୍ଚାୟତସ୍ଥିତ ପୁରୁଣା ମଦ କାଉଣ୍ଟର ନିକଟରୁ 85 ପେଟି ବିଦେଶୀ ମଦ ଜବତ କରିଛି ବଅଁରପାଳ ପୋଲିସ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ବୋଲି ଜଣାପଡ଼ିଛି। ସପ୍ତାହାନ୍ତ ସଟ୍ଡାଉନରେ ଏତେ ପରିମାଣର ମଦ ଧରିବା ବଅଁରପାଳ ପୋଲିସର ସଫଳତା ବୋଲି କୁହାଯାଇଛି। କରୋନା ମହାମାରୀ ଚାଲିଥିବା ବେଳେ ଚଢ଼ା ଦରରେ ବିକିବା ପାଇଁ ମହଜୁଦ କରି ରଖିଥିଲା ମଦ ବେପାରୀ। ଯେଉଁଥିପାଇଁ ଲୋକମାନେ କରୋନା ସହ ଲଢ଼େଇ କରୁଛନ୍ତି, ସେଥିପ୍ରତି ଭ୍ରୂକ୍ଷେପ ନକରି ବେପାରୀ କିପରି ଲୋକମାନଙ୍କୁ ଚଢ଼ା ଦରରେ ମଦ ବିକିବ ସେଥିପ୍ରତି ଗୁରୁତ୍ୱ ଦେଉଛି। କାହିଁକି ଏ ହୀନ ମାନସିକତା? ଏତେ ପରିମାଣରେ ମଦ ମହଜୁଦ କରି ପୋଲିସ ପ୍ରଶାସନକୁ ଏକ ଚ୍ୟାଲେଞ୍ଜ ଦେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ପୋଲିସ ପ୍ରଶାସନ ସହ ଲୁଚକାଳି ଖେଳି ଖେଳି ମଦ ବେପାରୀ ଖୁଲ୍ଲମ ଖୁଲ୍ଲା ମଦ ବିକୁଛି। କାହା ସାହସରେ ସପ୍ତାହାନ୍ତ ସଟ୍ଡାଉନରେ ଏତେ ପରିମାଣର ମଦ ମହଜୁଦ କରି ରଖିଥିଲା ବେପାରୀ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶେଷ ସୂତ୍ରରୁ ଖବର ପାଇ ବଅଁରପାଳ ଥାନା ଅଧିକାରୀ ନରେଶ ସାହୁ ସଦଳ ବଳେ ନୂଆହତା ଗ୍ରାମରେ ଅତର୍କିତ ଚଢ଼ାଉ କରି ନୂଆହତା ଗ୍ରାମରେ ଗଣେଶ ସାହୁ, ବୟସ 28, ପିତା ନିର୍ମଳ ସାହୁଙ୍କୁ ଗିରଫ କରିଛି ପୋଲିସ। ସୂଚନା ଥାଉ କି, ବଅଁରପାଳ ଅଞ୍ଚଳରେ କ୍ରମାଗତ ଭାବେ ବିଦେଶୀ ମଦ ତଥା ଦେଶୀ ମଦ ବିପୁଳ ପରିମାଣରେ ବେଆଇନ ଭାବେ ବିକ୍ରି ହେଉଥିବା ସାଧାରଣରେ ଅଭିଯୋଗ ହେଉଥିଲା। ଏତେ ପରିମାଣର ମଦ କେବେ ପୂର୍ବରୁ ଜବତ ହୋଇନଥିବା ଜଣାପଡ଼ିଛି। ଏକାକାଳୀନ 740 ଲିଟର ମଦ ଜବତ ହେବା ବଅଁରପାଳ ଥାନାରେ ପ୍ରଥମ ଘଟଣା। ଏନେଇ ବଅଁରପାଳ ଥାନା ପକ୍ଷରୁ 184/21ରେ ଏକ ମାମଲା ରୁଜୁ କରି ମଦ ବେପାରୀ ଗଣେଶ ସାହୁଙ୍କୁ କୋର୍ଟ ଚାଲାଣ କରାଯାଇଛି। ଥାନା ଅଧିକାରୀ ନରେଶ ସାହୁଙ୍କ ଭଳି ଦୃଢ଼ ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ଆଗକୁ ଏପରି ଚଢ଼ାଉ ଜାରି ରହିବାକୁ ସାଧାରଣରେ ଦାବି ହୋଇଛି। ବଅଁରପାଳରୁ ରତିରଞ୍ଜନ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର।